ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କଲେଇ ଗ୍ରାମ ପଞ୍ଚାୟତର କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ବିଭାଗୀୟ କର୍ତ୍ତୃପକ୍ଷ ଅନ୍ୟତ୍ର ଡେପୁଟେସନରେ ପଠାଯିବା ବିରୁଦ୍ଧରେ ସ୍ଥାନୀୟ ଶତାଧିକ ଗ୍ରାମବାସୀ ଓ ଅଭିଭାବକ ଉକ୍ତ ବିଦ୍ୟାଳୟରେ ଚାବି ପକାଇ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ବ୍ଲକ ଶିକ୍ଷାଧିକାରୀଙ୍କ ସହ ଆନ୍ଦୋଳନକାରୀଙ୍କ ଫୋନ୍ ଯୋଗେ ବିଚାର ଆଲୋଚନା ପରେ ସେ ନିର୍ଭର ପ୍ରତିଶ୍ରୁତି ଦେବାରୁ ତାଲା ପକା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସ୍ଥାନୀୟ ଗ୍ରାମବାସୀ ତଥା ଅଭିଭାବକମାନଙ୍କ ମଧ୍ୟରେ ପ୍ରକାଶ ରାଉତ, ଅମର କୁମାର ରାୟ, ପ୍ରତାପ ଦାସ, ରାଜେଶ ବେହେରା, ବିନୋଦ ଜେନା, ସମୀର କୁମାର ମଲ୍ଲିକ ପ୍ରମୁଖ ଗଣମାଧ୍ୟମ ନିକଟରେ କରିଥିବା ଅଭିଯୋଗ ମୂଳ ଉକ୍ତ ବିଦ୍ୟାଳୟଟି ପଞ୍ଚାୟତବାସୀଙ୍କ ପ୍ରଚେଷ୍ଟାରେ 1966 ମସିହାରୁ ପ୍ରତିଷ୍ଠିତ ହୋଇ 1994 ମସିହାରେ ପୂର୍ଣ୍ଣ ସରକାରୀ ବିଦ୍ୟାଳୟର ମାନ୍ୟତା ପାଇଛି। ରାଜ୍ୟ ସରକାରଙ୍କ ରୂପାନ୍ତରଣ 5T କାର୍ଯ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇ 2022 ମସିହାରୁ ଏକ ରୂପାନ୍ତରିତ ବିଦ୍ୟାଳୟ ରୂପେ ପରିଚାଳିତ ହୋଇଛି। ସମଗ୍ର କଲେଇ ପଞ୍ଚାୟତ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳର ପ୍ରାୟତଃ 400 ଛାତ୍ରଛାତ୍ରୀ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟ ପ୍ରତିଷ୍ଠାନ ଦିବସଠାରୁ ଅଦ୍ୟାବଧି ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ରାଜ୍ୟ ତଥା ଜାତୀୟ ସ୍ତରରେ ପୁରସ୍କୃତ ହୋଇ ବିଦ୍ୟାଳୟର ସୁନାମ ବହୁଗୁଣିତ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଉକ୍ତ ବିଦ୍ୟାଳୟରେ ଗଣିତ ଓ ବିଜ୍ଞାନ ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀ ସ୍ମିତା ରାଣୀ ବେହେରାଙ୍କୁ ବିଭାଗୀୟ ନିର୍ଦ୍ଦେଶ ଅନୁସାରେ ଏନ୍ସି ହାଇସ୍କୁଲ। କିନ୍ତୁ ଦୁଃଖର ବିଷୟ, ଉକ୍ତ ବିଦ୍ୟାଳୟରେ ଗଣିତ ଏବଂ ବିଜ୍ଞାନ ଅଧ୍ୟୟନ କରାଉଥିବା ଶିକ୍ଷୟିତ୍ରୀ ସ୍ମିତା ରାଣୀ ବେହେରାଙ୍କୁ ବିଭାଗୀୟ ନିର୍ଦ୍ଦେଶ ଅନୁସାରେ ଏନ୍ସି ହାଇସ୍କୁଲ ଭଳି ଏକ ଆନୁଷ୍ଠାନିକ ଡେପୁଟେସନରେ ପଠାଯାଇଛି। ଏଠାରେ ସୂଚନାଯୋଗ୍ୟ, ଶିକ୍ଷୟିତ୍ରୀ ଶ୍ରୀମତୀ ବେହେରା 2019 ଡିସେମ୍ବର 21 ତାରିଖରୁ ଏହି ବିଦ୍ୟାଳୟରେ ଅବସ୍ଥାପିତ ହୋଇ ନିଜସ୍ୱ ଶିକ୍ଷାଦାନ ପ୍ରଣାଳୀରେ ଛାତ୍ରଛାତ୍ରୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିଜ୍ଞାନ ଭିତ୍ତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଦ୍ୟାଳୟର ଖ୍ୟାତି ବୃଦ୍ଧି କରିଛନ୍ତି। କିନ୍ତୁ ଶିକ୍ଷାବର୍ଷ ପ୍ରାରମ୍ଭରେ ଗଣିତ ଓ ବିଜ୍ଞାନ ଭଳି କଠିନ ବିଷୟରେ ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀଙ୍କୁ ବିନା କାରଣରେ ଅନ୍ୟ ଏକ ବିଦ୍ୟାଳୟକୁ ପଠାଯିବା ଅଧ୍ୟୟନରତ ଛାତ୍ରଛାତ୍ରୀ ଭବିଷ୍ୟତକୁ ଅନ୍ଧକାରମୟ କରୁଛି, ଯାହାର କୁପ୍ରଭାବ ଆଗାମୀ ପରୀକ୍ଷା ଫଳ ଉପରେ ପଡ଼ିବାର ସମ୍ଭାବନା ରହିଛି। ପ୍ରାଥମିକ ସ୍ତରରେ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ସୁଚାରୁ ରୂପେ ଶିକ୍ଷାଦାନ କରୁଥିବା ଏହି ଅଭିଜ୍ଞ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ପଠା ନ ଯିବାକୁ ଅଭିଭାବକ ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାରୁ ଏହିଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିବା ବିଷୟ ଜଣାପଡ଼ିଛି। ତେବେ ସ୍ଥାନୀୟ ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି ଉପସ୍ଥାପିତ ଅଭିଭାବକଙ୍କ ସହ କଥା କରାଇବା ପରେ ଏହି ଚାବିପକା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବାର ଜଣାପଡ଼ିଛି।
ମୋ ନାଁ ମହେଶ୍ୱର ଲେଙ୍କା, ମୋ ଘର ବଳଦପଡ଼ା। ମୁଁ ପିଲା ଅଭିଭାବକର ବାପା। ଚାବି ପଡ଼ିବାର ଅର୍ଥ ହେଉଛି ଯେ ଏ ଅଞ୍ଚଳର ଏ ସ୍କୁଲ ହେଲା ଖ୍ୟାତନାମା ସ୍କୁଲ। ଯେହେତୁ ବହୁ ପିଲା ବହୁ ଉନ୍ନତିରେ ଯାଇଛନ୍ତି, ଏ ଅନୁଷ୍ଠାନରେ ଯେ ଆମର ମ୍ୟାଥମେଟିକ୍ସ ଟିଚର ଅଛନ୍ତି ସ୍ମିତାରାଣୀ ବେହେରା, ତାଙ୍କୁ ଯେଉଁ ବଦଳି କରାହେଇଛି ଏନ୍ସି ସ୍କୁଲକୁ, ତେଣୁ ଆମେ ସେଥିପାଇଁ ଅଭିଯୋଗ କରୁଛୁ, ସେଭଳି ଟିଚରକୁ ଆମ ସ୍କୁଲ ଆମେ କେବେ ଛାଡ଼ିବୁ ନାହିଁ। ଯଦି ନେବେ ତାହେଲେ ଆମେ ଅନଶନ କରି ବାଧ୍ୟ ହୋଇ ସ୍କୁଲ ବନ୍ଦ କରିଦେବୁ। ତେଣୁ ଆମେ ସରକାରଙ୍କୁ, ଏମ୍ଏଲ୍ଏଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ସେ ଟିଚରକୁ କେବେ ବଦଳି କରନ୍ତୁ ନାହିଁ କି ଏଠାରୁ ସ୍ଥାନାନ୍ତର କରନ୍ତୁ ନାହିଁ। ଏଥିପାଇଁ ଆମେ ଅଭିଯୋଗ କରୁଛୁ। ଏଇ ହେଉଛି କଥା।
ମୁଁ ହେଉଛି ପ୍ରକାଶ ରାଉତ, ଆମ ଘର ବଳଭଦ୍ରପୁର। ମୋର ଝିଅ ଏଠି କ୍ଲାସ୍ 9ରେ ପଢ଼ୁଛି। ମୁଁ କ୍ଷେତ୍ରବାସୀ ହାଇସ୍କୁଲର ଜଣେ ଅଭିଭାବକ।
କ'ଣ ପାଇଁ ଆଜି ତାଲା ପକେଇଛନ୍ତି?
ଆମର ଯେଉଁ ମ୍ୟାଥ୍ ଟିଚର, ଭଲ ମ୍ୟାଥ୍ ଟିଚର, ଛୁଆଙ୍କୁ ଯାହା ଡାଟା ନେଇଛୁ, ତାଙ୍କୁ ନେଲା ପରେ ବର୍ତ୍ତମାନ ସେସନ୍ ଅଧା ହେଲାଣି। ଆମର ଅଭିଯୋଗ ହେଉଛି, ଆମେ ଏମ୍ଏଲ୍ଏଙ୍କୁ ବି ଜଣେଇଛୁ, ଆମେ ଚାହୁଁଛୁ ଆମକୁ ଜଣେ ଟିଚର ଦେଇକି ତା ସବଷ୍ଟିଚ୍ୟୁଟ୍ ନିଅନ୍ତୁ, କାହିଁକିନା ଯେଉଁଠି ଟିଚର ଯାଉଛନ୍ତି ଆଉ ସେଇଟା ଫିଲ୍ଅପ୍ ହେଉନି। ତେଣୁ ଆମର ଏଠି 500 ଏବଭ ପିଲା, 1 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ 10ଟା ଶ୍ରେଣୀ, ତେଣୁ ଏଠି ଟିଚର ଅଭାବ। ତେଣୁ ଯଦି ସେ ନେବେ, ଆମର କିଛି ନେବାର ସରକାରଙ୍କ ଷ୍ଟାଫ୍ ଆମେ ଅଟକାଇବାର ଆମର କୌଣସି ରାଇଟ୍ସ ନାହିଁ, ବଟ୍ ଆମକୁ ଗୋଟେ ଦେଇକି ସେ ନିଅନ୍ତୁ। ଆମେ ଏଇଥିପାଇଁ ଆମେ ସ୍କୁଲ ବନ୍ଦ କରୁଛୁ। ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ, ଆମେ ସ୍କୁଲର ତାଲା ପକାଇଛୁ, ତାଲା ଖୋଲିବୁନୁ।
ମୋ ନାଁ ଭୀମଚରଣ ପରିଡ଼ା, ହେଡ଼ମାଷ୍ଟର, କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚୁନିଦା।
ଆଜି କାହିଁ ସାର୍ ଅଭିଭାବକ ଚାପ ପକେଇଛନ୍ତି?
ଆମର ଯିଏ ମ୍ୟାଡ଼ାମ୍ ସୀତାରାଣୀ ବେହେରା, ସେ ହେଉଛି ପିସିଏମ୍ର, ସେ ମ୍ୟାଥ୍ ସାଇନ୍ସ ଉଭୟ ପଢ଼ାନ୍ତି। ଆମର ଏଇ ବିଦ୍ୟାଳୟରୁ ଦୀର୍ଘ ବର୍ଷ ହେଲା ଆମର ଜଣେ ପିଅନକୁ ଡିଓ ଅଫିସ୍ ଡେପୁଟେସନ୍ କରାହେଇଛି। ଲାଷ୍ଟ ଇୟର୍ରୁ ମଧ୍ୟ ଆମର ପିଇଟିକୁ ମାନସ କୁମାର ରାଉତକୁ ମଧ୍ୟ ଡିଓ ଅଫିସ୍ ଡେପୁଟେସନ୍ କରାହେଇଛି। ଏବେ ଆମର ସେ ସୀତାରାଣୀ ବେହେରାଙ୍କୁ ପୁରା 6 ଦିନିଆ NC high school deputation କରାହେଇଛି। ତେଣୁ ଏଠି ଏଇ ସ୍କୁଲରେ ବାରମ୍ବାର ଟିଚର ପିଅନକୁ ଡେପୁଟେସନ୍ ନେଇ ଅନ୍ୟ ସ୍କୁଲରେ କାର୍ଯ୍ୟରତ କରିବା, ସେଥିପାଇଁ ରାଗିକି ଗାର୍ଡ଼ିଆନ୍ ମାନେ ମୋତେ ଇଏ କହିଥିଲେ।
ତାଙ୍କର କ'ଣ ଷ୍ଟେପ୍ ନେଇଛନ୍ତି, ଡିଓଙ୍କୁ ମଧ୍ୟ ସେମାନେ ଜଣେଇଥିବେ, କଲେକ୍ଟର ଇଏ ଏମ୍ଏଲ୍ଏକୁ ଜଣେଇଛନ୍ତି। ତେଣୁ ଆଜି ସେମାନେ ତାଲା ପକାଇଛନ୍ତି। ମୁଁ ତ ଡିଓ ଏ ବିଷୟରେ ମେସେଜ କିଛି କରିନି, କହିବି ବର୍ତ୍ତମାନ ଫୋନ୍ କରି କହିବି ଯେ ଏଇଭଳି ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ପିଲାମାନେ ସବୁ ବାହାରେ ଠିଆ ହେଇଛନ୍ତି, ଟିଚରମାନେ ବାହାରେ ଠିଆ ହେଇଛନ୍ତି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଏଠି ଜନଗହଳି ହେଉଛି। ତେଣୁ ଏହା ବିଦ୍ୟାଳୟ ପାଇଁ ଜମା ଶୁଭଙ୍କର।